କାହିଁକିନା ବହୁତ ରାତି ହେଇଗଲାଣି, ଏବେ କିଛି ବି ଦେଖାଯାଉନି।
ଆଉ ଟିକେ
Hi guys, welcome to another new vlog. ତ ଗାଇଜ୍, ମୁଁ ଏବେ ଅଛି ଅଲିବାଗ, ପ୍ରପର୍ ଅଲିବାଗ ସି ବିଚ୍ରେ। ଏଇଟା ଦେଖିପାରୁଥିବେ ପଛରେ ଲେଖା ହେଇଛୁ ଅଲିବାଗ ବିଚ୍। ଆଉ ଅଲିବାଗର ବିଚ୍ର ବହୁତ କାଫି ମସ୍ତ ପ୍ଲେସ୍ ଅଛି, କାହିଁକିନା ଦେଖନ୍ତୁ ପୁରା ସି ବିଚ୍ଟା ପାଣି ଯାଇ ବହୁତ ଡିଷ୍ଟାନ୍ସରେ ଅଛି, ଯାଇକି ସେପଟ ସାଇଡ଼୍ରେ ପ୍ରାୟ ପାଣି ଅଛି। ଆଉ ପୁରା ଏପଟେ ବି ପୁରା ସି ବିଚ୍ଟା ଅଛି, ମାନେ ପୁରା ହିଁ ସି ବିଚ୍ଟା ଏପଟ ସାଇଡ଼୍ରେ ପୁରା ଦେଖନ୍ତୁ ପୁରା ସି ବିଚ୍ଟା। ବଟ୍ ଏଇଠି ଗୋଟେ ଅଛି, ମାନେ କ'ଣ ଟାପୁ ଟାଇପ୍ର ଯେଉଁ କୁହନ୍ତି, ଏପଟେ ଅଛି, ଏପଟେ ମାନେ ଚାଲିକି ଯାଇପାରିବ ଏପଟେ। ଆଉ ପାଣିଟା ପୁରା ଇଭିନିଂ ହେଲେ ପାଣିଟା ପୁରା କୂଳକୁ ଆସେ ଭାରି।
ଲୋ ଟାଇଡ୍ ଅଛି ତ ସେଠି କିଲା ଯାଏ ପୁରା ପାଣି ବି ନାହିଁ, ମାନେ କିଲା ଯାଏ ଆମେ ଯାଇକି ବି ଆସିପାରିବୁ।
ଏବେ ଏପଟେ ଦେଖନ୍ତୁ, ଏଇଟା ମୁଁ ଯେଉଁଟା କହୁଛି
ଆଉ ଠିକ୍ ଲୋ ଟାଇଡ୍ ଅଛି ବୋଲି ଏଠି ଏପଟେ ବି ଦେଖା ଟିକେ ରାକେଶ, ଏପଟେ ବି ଦେଖନ୍ତୁ ସବୁ ବୋଟ୍ ଡଙ୍ଗା ଯାହା ବି ଅଛି ସବୁ ଯାକ ମାନେ ମାଟି ଉପରେ ହିଁ ଅଛି।
ପୁରା ଏପଟେ ଅଛି ଦେଖନ୍ତୁ, ଏ ଦେଖନ୍ତୁ ପୁରା ବୋଟ୍ ଫୋଟ୍ ସବୁ ଅଛି।
ଆଉ ଏପଟ ସାଇଡ଼୍ରେ ଯେତେ ବି ସାରା ଦେଖାଯାଉଛି ନା, ଆଉ ଠିକ୍ ଆପଣ କାଲି ମର୍ଣ୍ଣିଂରେ ନାଇଁ ତ ରାତି 12ଟାରେ ଆଜି ଦେଖେଇବୁ, ଠିକ୍ ଦେଖିବେ ପାଣି ଏଇ ଯାଏ ଆସିଥିବ ପୁରା ପାଖକୁ, ମାନେ ପୁରା ପାଖାପାଖି ଥିବ ପାଣି।
ମାନେ ଦେଖନ୍ତୁ ଏଇଟା ହେଉଛି କିଲ୍ଲାଟା,
ଏଠିକି ଯିବା ଏବେ।
ଦେଖିଲେ ନା, ଲୋକ ସବୁ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ବହୁତ ସାରା ଏଇଠି ଆକ୍ଟିଭିଟି ହେଉଛି ଏପଟ ସାଇଡ଼୍ ଦେଖନ୍ତୁ, ଦେଖିଲେ ନା।
ଜାଗା ଟିକେ ଆଡ଼କୁ ବୁଲା।
ଆଉ ମହେଶ ଭାଇ କେଉଁ ଭଳିଆ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପୁରୀ ସି ବିଚ୍ ତଳେ।
ହଁ, ତ ଏବେ ଆମେ ଟିକେ ମାନେ ଭିତରକୁ ପଶିଗଲୁଣୁ ଅଲରେଡ଼ି ଭିତରକୁ। ଆଉ ପାଣି ପୁରା ଦେଖନ୍ତୁ, ପାଣି ଏବେ ଆସିଥିଲା ନା କ'ଣ, ପାଣି ପୁରା ଓଦା ଅଛି ଦେଖନ୍ତୁ।
ହଁ, ଇଏ ପାଣି ଦେଖ, ହାଇ ଟାଇଡ୍ କି ଲୋ ଟାଇଡ୍ କେମିତି ହୁଏ, ଯେତେବେଳେ ଅଧିକା
ଆମ ଲିପୁ ଭାଇ ଏସବୁ ଟିକେ ଟିକେ ଭଲସେ ଏକ୍ସପ୍ଲେନ୍ କରିଦେବେ, କାହିଁକିନା ତାଙ୍କର ସି ବିଚ୍ ଉପରେ ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଆଗକୁ କହିବି କ'ଣ ପାଇଁ କହ।
ଯେତେବେଳେ ଖରା ଅଧିକା ହେବ, ମାନେ କ'ଣ କହୁଛନ୍ତି ସେଟା, ନିହାତି 12ଟା ଗୋଟେ ଟାଇମ୍ରେ, 12ଟାରେ ପୁରା ପାଣିଟା ଉପରକୁ ଆସିବ।
ହଁ,
ଆଉ ପୁଣି ରାତି 12ଟା ଭିତରେ ଯାଏ ପୁରା ତଳକୁ ପଳେଇ ଯାଇଥିବ, 7ଟା ଯାଏ ପୁରା ପଛକୁ ପଳେଇ ଯାଇଥିବ। ପୁଣି ଠିକ୍ ରାତି 12ଟାକୁ ଚାନ୍ଦ ଯେତେବେଳେ ଉପରେ ଦେଖାଯାଏ ନା, ସେଇ ଟାଇମ୍ରେ ପୁଣି ଉପରକୁ ଆସେ।
ଆଉ ଅଧିକା ଏକ୍ସପିରିଏନ୍ସ କାହିଁକି ନା ଆର ପୁରା ଫେଭରାଇଟ୍ ପ୍ଲେସ୍ ହେଉଛି only sea beach ନା କ'ଣ ମହେଶ ଭାଇ?
Sea beach,
Night sea beach,
night
ଲିପୁର ଫେଭରାଇଟ୍ ପ୍ଲେସ୍ କ'ଣ?
night stay ହେଉଛି ସି beach.
stay sea ବିଚ୍ରେ କ୍ୟାମ୍ପିଂ କର।
ମାନେ ନାଇଟ୍ camping କରିବା ପାଇଁ ଆଉ ସି ବିଚ୍ ନାଇଁ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଓ ମଜା ଆସୁଛି ନା ଗଲାଣି। ଆଉ ସେ କିଲାଟାକୁ କାଲି ହିଁ ଯିବାକୁ ପଡ଼ିବ, ଆଉ ଏବେ ଯାଇ ହେବନି କାହିଁକିନା ନାଇଟ୍ରେ ସେଠି ଆଲାଉ ନାହିଁ ସେପଟ ଏରିଆରେ, ସେଥିପାଇଁ କାଲି ଯିବା, ଦେଖିବା କାଲି ମର୍ଣ୍ଣିଂରେ ଆସିକି ଟିକେ ଯିବା। ତ ଚାଲନ୍ତୁ ରିଟର୍ନ ପଳେଇବା, କାହିଁକିନା ବହୁତ ରାତି ହେଇଗଲାଣି, ଏବେ କିଛି ବି ଦେଖାଯାଉନି। ମାନେ ମୋତେ ଦେଖାହେଉଛି ଯେଉଁଠି ଯାହା ଡଙ୍ଗା ବଗେରା ଅଛି, ଯାହା ବି ସବୁ ଦେଖାହେଉଛି ଏପଟ ସାଇଡ଼୍ରେ, ବଟ୍ ମୋବାଇଲରେ କ୍ୟାପଚର୍ ହେଇପାରିବନି, ଟିକେ ଡିଷ୍ଟାନ୍ସ ଅଛି। ଠିକ୍ ଅଛି, ତ ଚାଲନ୍ତୁ କାଲି ମର୍ଣ୍ଣିଂରେ ଆସିବା। ଠିକ୍ ଅଛି, ଯାହା ବି ସବୁ ଆକ୍ଟିଭିଟି ଅଛି କରିବାର ସେସବୁ କରିବା। ଆଉ ସେପଟ ସାଇଡ଼୍ରେ ଯେଉଁ କିଲାଟା ଥିଲା, ମାନେ ଯେଉଁ ପାହାଡ଼ ଟାଇପ୍ର ଥିଲା ଯେଉଁଟା, ତା ଭିତରକୁ ବି ଯିବା। ଆଉ ଏବେ କିଛି ଖାସ୍ ତ ଲାଗିଲା, କାହିଁକିନା ଇଭିନିଂ ଟାଇମ୍ରେ ଯେଉଁ ପବନଟା ଦେଉଛି, ଆଉ ଲିପୋ ଯେଉଁ ପବନଟା ଦେଉଛି ସେ ମଜା ତ କିଛି ଅଲଗା ନା କ'ଣ ମହେଶ ଭାଇ?
ଏଇଥିପାଇଁ ଆମେ ପଳେଇ ରାତି ହେଲାଣି, କେତେବେଳେ ପାଣି ଆସିପାରେ।
ଲିପୋ ଭାଇ କ'ଣ କରୁଛନ୍ତି, ଥକି ବୁଲି ବୁଲି ପୁରା ହାଲତ ଖରାପ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ, କାରଣ ଆପଣ ଭିଡ଼ିଓ ଦେଖୁଥିବା ଭିଡ଼ିଓରେ ବହୁତ ମହତ୍ଵ ଅଛି।
ବା
ଆପଣ କେବେ ଆସନ୍ତୁ ଅଲିଭା ବୁଲିବା ପାଇଁ, ଆପଣ ଆସିପାରିବେ ଜାଣିଛନ୍ତି। Like, comment, share, subscribe.
Guys, ଏବେ ଆମେ ମର୍ଣ୍ଣିଂରୁ ପୁରା ରେଡ଼ି ହେଇଗଲୁଣୁ ଉଠିକି, ଲିପୁର ମୋର, ମହେଶ ଭାଇ ଶୋଇଛନ୍ତି, ତାଙ୍କ ଦେହ ଖରାପ। ଆଉ ଏବେ ଆମେ ଯାଉଛୁ ସେଇ ଅଲିବାଗ ବିଚ୍। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମର୍ଣ୍ଣିଂର ଭାଇବ୍ଟା ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଅଛି କ'ଣ ସେଠି, ଆଉ କିଛି କ'ଣ ଆକ୍ଟିଭିଟି କରୁଛୁ କି ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା।
ଗାଇଜ୍, ଏବେ ଆମେ ଆସି ପହଞ୍ଚିଲୁ ସେମ୍ ଅଲିବାଗ ବିଚ୍ରେ। ଆଉ ମାନେ ଏବେ ମର୍ଣ୍ଣିଂରେ ଆସି ପହଞ୍ଚି ଯାଇଛୁ। ମର୍ଣ୍ଣିଂର ଟିକେ ମୁଁ ଦେଖେଇ ଦେଉଛି କେଉଁ ଭଳିଆ
Good morning, ladies and gentlemen. We are on the beach for 31st celebration.
ଦେଖାହେଉଛି। ଟିକେ ଦେଖନ୍ତୁ ମର୍ଣ୍ଣିଂର ଭାଇବ୍ଟା କେଉଁ ଭଳିଆ ଦେଖାହେଉଛି। ଏବେ 8ଟା ହିଁ ଅଛି, 8ଟା ହିଁ ବାଜିଛି ଏବେ। ଏବେ ଚାଲନ୍ତୁ ସେଇ କିଲା ସାଇଡ଼୍ ଯିବା। କିଲା ସାଇଡ଼୍ ତ ଏବେ ଭିତରକୁ ଯାଇ ହେବନି, କାହିଁକିନା ପାଣିଟା ସେପଟେ ଅଛି, ମାନେ ପାଣି ଏବେ ଉପରକୁ ଆସିଛି ଏଠି। ତ ଚାଲନ୍ତୁ ସେଇପଟେ ସାଇଡ଼୍ରେ ଦେଖିବା କ'ଣ କେଉଁ ଭଳିଆ ଲାଗୁଛି। ଠିକ୍ ଅଛି, ତ ଆଗକୁ ଚାଲନ୍ତୁ ଏବେ ଯିବା। ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନାଇଁ କି? ଏବେ ମର୍ଣ୍ଣିଂର ଟିକେ ଭାଇବ୍ ଦେଖିଦିଅନ୍ତୁ। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ମର୍ଣ୍ଣିଂରେ କେବେ ଆସିଛି, ନାଇଁ ତ ମୁଁ ମାନେ ଓଡ଼ିଶା ରହିକି ବି ମୁଁ ପୁରୀ ବି କେବେ ଯାଇନି। ହେଲେ ମୁଁ ପୁନେ ରହିକି ଏତେ ଡିଷ୍ଟାନ୍ସ ଆସିଛି। ମର୍ଣ୍ଣିଂର ଭାଇବ୍ ଟିକେ ଦେଖିଦିଅନ୍ତୁ, ଯେଉଁ ମଜା। କାଲି ନାଇଟ୍ରେ ତ ଭିଡ଼ିଓ ଦେଖିଥିବେ କେଉଁ ଭଳିଆ ମଜା ଆସିଲା, ଆଉ ଆଜି ମର୍ଣ୍ଣିଂରୁ ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଆହୁରି ମଜା ଆସୁଛି। ଆଉ ସେଇପଟେ ଆମ କିଲା ଯିବାର ଏଇଟା ଟାର୍ଗେଟ୍, ମେନ୍ ଟାର୍ଗେଟ୍ ଅଛି, ସେଇଟା ଆମର ହେଉଛି ମେନ୍ ପଏଣ୍ଟ। ସେଇଟା ବହୁତ ଖତରନାକ ହିଁ ଲାଗିବ। ଆଉ ଏଠି ତ ବାସ୍ ନର୍ମାଲ ଏଇସବୁ ସି ବିଚ୍ ଏଇଟା ଭଳିଆ ରହିବାର ଅଛି। ଆଉ କିଲାଟା ହେଉଛି ଆମ ଫାର୍ଷ୍ଟ ଟାର୍ଗେଟ୍, ନା କ'ଣ ଲିପୁ?
ହଁ, ନିହାତି ନିହାତି।
ହଁ। ତ ଗାଇଜ୍, ଏବେ ତ ଆମର ନାସ୍ତା ବଗେରା ସରିଗଲା ସି ବିଚ୍ରେ। ଟିକେ ଯାହା ବି ନାସ୍ତା ବଗେରା ଥିଲା ସବୁ ଖତମ କରିକି ଆଉ ଏବେ ଯିବା। ଆଉ ବହୁତ ଖରା ହେଇଗଲା, ସେପଟୁ ତ ଯାଇ ହେବନି, ସେପଟୁ ଯାଇ ହେବନି। ଏବେ ପାଣି ପୁରା ଫୁଲ୍ ହେଇଗଲାଣି ସି ବିଚ୍ ଦେଖନ୍ତୁ। କାଲି ନାଇଟ୍ରେ କେଉଁ ବେଳ କେତିକି ଥିଲା, ଆଉ ଏବେ ଦିନରେ ଦେଖନ୍ତୁ। 9ଟା ଟାଇମ୍ ଏଇଟା, 9ଟା ଟାଇମ୍ରେ ପାଣି ଦେଖନ୍ତୁ କେତେ ରେଟ୍ରେ ଆସିଲାଣି ଉପରକୁ। ତ ଏବେ ଚାଲନ୍ତୁ ନୂଆ ଆକ୍ଟିଭିଟି କିଛି କରିବା ଯିବା ଏବେ, କାହିଁକିନା ଏବେ ବହୁତ ଖରା ହେଇଗଲାଣି। ଏବେ ଅଲଗା କିଛି ଯିବାର ଅଛି, ପ୍ଲାନିଂ ଅଛି। ମୁଁ ଚାଲନ୍ତୁ ଦେଖାଉଛି ଅଲଗା ଜାଗାକୁ ଯାଇକି। ତ ଗାଇଜ୍, ଏବେ ପୁରା ଆମେ ରେଡ଼ି ହେଇଗଲୁ, ଯାଉଛୁ ଏବେ କିଛି ନ୍ୟୁ ପ୍ଲେସ୍କୁ, କାହିଁକିନା ଏବେ ପୁରା ଏ ଜାଗା ପୁରା ଛାଡ଼ୁଛୁ, ଏ ରୁମ୍ ଏବେ ଛାଡ଼ୁଛୁ, ନ୍ୟୁ ରୁମ୍, ଆଗକୁ ବି ନ୍ୟୁ ଗୋଟେ ରୁମ୍ ନେବୁ, ଆଉ କିଛି କିଛି ନ୍ୟୁ ଜାଗାକୁ ବି ଏବେ ଯାଉଛୁ।
ବ୍ୟସ୍ତ ବହୁଳ ଭିତରେ ଆମେ ଯାଉଛେ।
ତ ଚାଲନ୍ତୁ ଏବେ ଯିବା। Like, comment, subscribe. ତ ଗାଇଜ୍, ଏବେ ପୁରା ଆମେ ଜଲ୍ଦିରେ ଯାଉଛୁ, କାହିଁକିନା ଆମର ସେଠି ଟାଇମିଂ କିଛି ଅଛି, ବୋଟିଂ ମାନେ ଯିବାର ଅଛି। ଠିକ୍ ଅଛି, ମୁଁ ଯାଇକି ସେଠି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ କ'ଣ ଅଛି ସେଠି।